ସ୍ପଞ୍ଜ ପରି ନରମ, ପାଟିରେ ପକେଇଲେ ମିଳେଇଗଲା ପରି ଗରମ ଗରମ ଗୋଲି ଇଟଲି, ଆଉ ତା ସହିତ ଚଟପଟା ଦୁଇ ପ୍ରକାର ଚଟଣି। ମଜା ଆସିଗଲା ଆଜି ସକାଳର ଟିଫିନ୍। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲ ପାକଶାଳାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମା ବନେଇଛନ୍ତି ବିନା ବିରିରେ, ମାନେ କେବଳ ଅରୁଆ ଚାଉଳରେ ପୁରାପୁରି ସ୍ପଞ୍ଜ ପରି ନରମ ଗୋଲି ଇଟଲି। ଭିଡ଼ିଓକୁ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସ୍ପଞ୍ଜ ପରି ନରମ ଗୋଲି ଇଟଲି ପାଇଁ ଆମେ ଏଠି ନେଇଛୁ 1 କପ୍ ଅରୁଆ ଚାଉଳ। 1 କପ୍ ଅରୁଆ ଚାଉଳକୁ ଗୋଟେ ପାତ୍ରରେ ଆମେ ଦେଇଦେବା ଆଉ ସେଥିରେ ଦେବା ପାଣି। ପାଣି ଦେଇକି ତାକୁ 4ରୁ 5 ଥର ଭଲ ଭାବରେ ଟିକେ ମକଚିକି ଧୋଇଦେବା, ଯାହାଫଳରେ କି ଚାଉଳର ଯେଉଁ ମଇଳାଂଶ ଥିବ ବାହାରିଯିବ। ତାପରେ ଆମେ ଚାଉଳରୁ ପାଣିକୁ ବାହାର କରିସାରିବା ପରେ ସେଥିରେ ସଫା ପାଣି ଦେଇକି ତାକୁ ଏବେ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟାରେ ଭଲ ଭାବରେ ଚାଉଳ ବତୁରି ସାରିବା ପରେ ଦେଖନ୍ତୁ, ଏବେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ କ'ଣ କରିବା ନା, ଚାଉଳରୁ ପାଣିକୁ ବାହାର କରିଦେବା ଆଉ ଚାଉଳକୁ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଏବେ ଆମେ ଚାଉଳକୁ ଟିକେ ସାଇଡ଼୍ରେ ରଖିଦେବା। ତାପରେ ଗୋଟେ ବୋଲ୍ରେ ଆମେ ମାପିକି ପାଣି ନେବା। ଯେହେତୁ ଆମେ 1 କପ୍ ଚାଉଳ ନେଇଛେ, 1.5 କପ୍ ଆମେ ମାପିକି ପାଣି ନେବା। ଯେତିକି ଆପଣମାନେ ଚାଉଳ ନେବେ, ତାର 1.5 ଗୁଣ ନେବେ ପାଣି। ଆଉ ସେଇ ପାଣିରୁ ଅଳ୍ପ ପାଣି, ମାନେ 2ରୁ 3 ବଡ଼ ଚାମଚ ପାଣି ଦେଇକି ଆମେ ପୁରାପୁରି ଚିକଣ କରିକି ଚାଉଳକୁ ବାଟିଦେବା। ଅଧିକ ପାଣି ଦେଲେ କ'ଣ ହେବ ନା, ଭଲ ଭାବରେ ଚିକଣ ହେଇକି ବାଟି ହେବନି। ସେଥିପାଇଁ ବହୁତ କମ୍ ପାଣି ଦେଇକି ଆମେ ଅରୁଆ ଚାଉଳକୁ ବାଟିଲେ ସେ ଭଲ ଭାବରେ ଚିକଣ ହେଇକି ବାଟି ହେଇଯିବ। ଏବେ ଆମେ କଡ଼େଇରେ ଦେବା 1 ଚାମଚ ତେଲ। ତାପରେ ଆମେ ଯେଉଁ ବାଟିକି ନେଇଥିଲେ ଅରୁଆ ଚାଉଳ, ସେ ଅରୁଆ ଚାଉଳ ବଟା ଏଠି ଦେଇଦେବା। ତାପରେ ଆମେ ପାଣି ଯେଉଁ ମାପିକି ନେଇଥିଲେ, ସେଇ ପାଣି ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଆଉ ଗ୍ରାଇଣ୍ଡର ଜାର୍ରେ ଯାହା ଲାଗିଥିବ ଚାଉଳ ବଟା, ସେସବୁକୁ ଭଲ ଭାବରେ ପିଛୁଳେଇକି ଆମେ ଏଇଠି ଦେଇଦେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଅଳ୍ପ ଟିକେ ଚିନି ଦେବା, ଟିକେ ବାଲାନ୍ସ ପାଇଁ ସ୍ୱାଦର, ଟିକେ ଖାରି ଅଂଶ ଭାଙ୍ଗିବା ପାଇଁ ଟିକେ ଚିନି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଅରୁଆ ଚାଉଳ ଟିକେ ତଳେ ବସିଯାଏ, ସେଥିପାଇଁ ଚାଉଳ ଆଉ ପାଣି ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ସାରିବା ପରେ ଏବେ ଆମେ ବସେଇବା ଫ୍ଲେମ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆକୁ ଆମେ ଏମିତି ଘାଣ୍ଟିବା। ଏମିତି କିଛି ସମୟ ଘାଣ୍ଟି ସାରିବା ପରେ, ମାନେ 2 ମିନିଟ୍ ପରେ ଦେଖିବେ ଧୀରେ ଧୀରେ ଅରୁଆ ଚାଉଳ ବଟା ଶୁଖିବାକୁ ଲାଗିବ ବା ଟିକେ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ଦେଖନ୍ତୁ, ଏମିତି ଘାଣ୍ଟିଲା ପରେ ଦେଖନ୍ତୁ, ଏମିତି ଧୀରେ ଧୀରେ କେମିତି ଶୁଖିଲା ଶୁଖିଲା ହେଉଛି। ଏମିତି ଯେତେବେଳେ ଦେଖିବେ ଟିକେ ଟିକେ ଶୁଖିଲା ଶୁଖିଲା ହେଇଯିବ, ସେତିକି ବେଳେ ଆପଣମାନେ ଫ୍ଲେମ୍ କରିଦେବେ low to medium flame. Low to medium flame କରିକି ଆମେ ଆଉ 1 ମିନିଟ୍ ପାଇଁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେଲେ ପୁରାପୁରି ଗୋଟେ ସ୍ମୁଥ୍ do ଭଳିଆ ହେଇଯିବ। ଯେତେବେଳେ ଗୋଟେ ସ୍ମୁଥ୍ do ଭଳିଆ ହେଇଯିବ, ସେତେବେଳେ ଆମେ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ବା ହାଲକା ନରମ ଥିଲାବେଳେ ଆମେ ଏଇ ଡୋଟିକୁ ଦେଖନ୍ତୁ, କେତେ ବଢ଼ିଆରେ ପୁରା ସ୍ମୁଥ୍ do ପ୍ରସ୍ତୁତ ହେଇଯାଇଛି। ପୁରାପୁରି ସ୍ମୁଥ୍, ବିଲକୁଲ ଏଥିରେ ଲମ୍ସ ନାହିଁ ଆଉ କେତେ ନରମ ହେଇଛି ଦେଖନ୍ତୁ। ଏବେ ଆମେ ଏଇ ଡୋରୁ ଛୋଟ ଛୋଟ ଗୋଲି ଭଳି ଗୋଲି ଇଟଲି ପ୍ରସ୍ତୁତ କରିବା। ଯେହେତୁ ଏମିତି ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିବା ବା ଗୁଳା ପ୍ରସ୍ତୁତ କରିବା, ଏମିତି ଅଳ୍ପ ଛୋଟ ଛୋଟ ଖଣ୍ଡ ଆମେ ବାହାର କରିବା ବା ଛୋଟ ଛୋଟ ଗୁଳା ବାହାର କରିବା। ତାପରେ ତାକୁ ହାତରେ ପୁରାପୁରି ଗୋଲ କରିକି ଆମେ ପ୍ରସ୍ତୁତ କରିବା ଗୋଲି ଇଟଲି। ଆଉ ଇଏ ଖାଇବାକୁ ବହୁତ ନରମ, ଇଏ ସିଝିଗଲା ପରେ ବହୁତ ବଢ଼ିଆ ସ୍ୱାଦ ବି ଲାଗିଥାଏ ଆଉ ବହୁତ ବଢ଼ିଆ ନରମ ଥାଏ। ଏବେ ଆମେ ସବୁ ଗୋଲି ଇଟଲିକୁ ପ୍ରସ୍ତୁତ କରିଦେଇଛୁ। ଏବେ ୟାକୁ ଆମେ ଷ୍ଟିମ୍ କରିବା ବା ସିଝେଇବା। ଏବେ ଆମେ ନେଇଛୁ ଗୋଟେ ହାଣ୍ଡି କିମ୍ବା ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ନେଇପାରିବେ। ଆମେ ଏଥିରେ କିଛି ପାଣି ଦେଇଦେବା ଆଉ ଏମିତି ଗୋଟେ ଜାଲିବାଲା ପ୍ଲେଟ୍ ନେବା। ଆପଣମାନେ ଚାହିଁଲେ କଡ଼େଇରେ ପାଣି ନେଇକି ତାପରେ ଗୋଟେ ଷ୍ଟାଣ୍ଡ ରଖିକି ଗୋଟେ ପ୍ଲେଟ୍ରେ ମଧ୍ୟ ଏମିତି ସିଝେଇ ପାରିବେ। କିନ୍ତୁ ଆମେ ଏଠି ଗୋଟେ ହାଣ୍ଡିରେ କିଛି ପାଣି ନେଇକି ଏଇ ଜାଲିବାଲା ପ୍ଲେଟ୍ରେ ଟିକେ ତେଲ ଲଗେଇଦେବା, ଯାହାଫଳରେ କି ଲାଖିକି ରହିବନି ଆମେ ଯେଉଁ ଗୋଲି ଇଟଲି ପ୍ରସ୍ତୁତ କରିବା ବା ସିଝେଇବା। ଏବେ ଆମେ ତେଲ ଭଲ ଭାବରେ ଲଗେଇ ଦେଇଛୁ ସେ ପ୍ଲେଟ୍ରେ। ତାପରେ ଆମେ ଯେଉଁ ଜନ୍ତିକି ବା ତାକୁ ଗଢ଼ିକି ଛୋଟ ଛୋଟ ଗୋଲି ଇଟଲି ପ୍ରସ୍ତୁତ କରିଥିଲେ, ତାକୁ ଏବେ ରଖିଦେବା ସେ ପ୍ଲେଟ୍ ଉପରେ। ତାପରେ ତାକୁ ଏବେ ଘୋଡ଼େଇ ଦେବା। କିନ୍ତୁ ରଖିଲା ବେଳେ ଉପରେ ଉପରେ ଲଦିକି ଦେବେନି, କାହିଁକିନା ସିଝିଗଲା ପରେ ସେ ଉଭୟ ଉଭୟ ସହିତ ଲାଗିଯିବ। ଏମିତି ଖୋଲିକି ଆମେ ଗୋଟି ଗୋଟି କରିକି ତାକୁ ସିଝେଇବା। ତାପରେ ଆମେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପରେ ଇଏ ବହୁତ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି ଆଉ ଆମର ସବୁ ଗୋଲି ଇଟଲି ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ କେତେ ନରମ ହେଇଛି, ପୁରାପୁରି ସ୍ପଞ୍ଜ ପରି ନରମ। ଏବେ ଆମେ ଏଇ ଗୋଲି ଇଟଲିକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ବା ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଗୋଟେ ଛୁଙ୍କ ଲଗେଇବା ସେଥିରେ। ସେଥିପାଇଁ କଡ଼େଇକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଡ଼ ଚାମଚ ତେଲ ପକାଇଦେବା। ତାପରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଅଧା ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ରାଶି ଆଉ ତା ସହିତ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର କିଛି ଆଉ ଭଲ ବାସ୍ନା ପାଇଁ ଟିକେ ହେଙ୍ଗୁ। ଏସବୁ ଦେଇସାରିବା ପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଦେବା। ଆଉ ଭଲ ବାସ୍ନା ଆଉ ସ୍ୱାଦ ପାଇଁ ଅଦା ଗୋଟେ ଛୋଟ ଖଣ୍ଡ ନେଇକି ତାକୁ କୋରିକି ପକାଇଦେବା। ଆପଣମାନେ ଚାହିଁଲେ ଅଦାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଭାଜିଦେବା ଆଉ ଆମେ ଯେଉଁ ଗୋଲି ଇଟଲି ସିଝେଇକି ରଖିଥିଲେ ତାକୁ ଏଇଠି ଦେଇଦେବା। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଫ୍ଲେଭରଫୁଲ୍ ଛୁଙ୍କ ବା ତଡ଼କା, ତା ସହିତ ଏଇ ଗୋଲି ଇଟଲିକୁ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କି ସେଇ ତଡ଼କା ପୁରା ସବୁ ଇଟଲି ସହିତ ଭଲ ଭାବରେ ଗୋଟେ କୋଟ୍ ହେଇକି ଲାଗିଯିବ। ତାପରେ ଆମେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଓହ୍ଲେଇଲା ବେଳକୁ ଧନିଆ ପତ୍ର କଟା କିଛି ପକାଇବା ପୁରା ଫ୍ରେଶନେସ୍ ଫ୍ଲେଭର୍ ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ଫ୍ଲେଭରଫୁଲ୍ ଆମର ଗୋଲି ଇଟଲି ବା ଛୁଙ୍କ ଦିଆ ଗୋଲି ଇଟଲି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଇସବୁ ଗୋଲି ଇଟଲିକୁ ବାହାର କରିଦେବା ଆଉ ଏଇ ଗୋଲି ଇଟଲି ସହିତ ଆମେ ପ୍ରସ୍ତୁତ କରିବା ଦୁଇ ପ୍ରକାର ଚଟପଟା ଚଟଣି। ସେଥିପାଇଁ ଆମେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ତାପରେ ଦେବା ଗୋଟେ ବଡ଼ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ବିରି ଡାଲି, 3 କୋଲା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା ଆଉ ଗୋଟେ ପିଆଜକୁ ଆମେ ଏମିତି ଟିକେ କାଟିକି ନେଇଛୁ, ମୋଟା ମୋଟା ସାଇଜ୍ର କରିକି କାଟିକି ଆମେ ଗୋଟେ ପିଆଜକୁ ନେଇଛୁ। ତାପରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଆପଣମାନେ ରାଗ ଅନୁସାରେ ଅଧିକ ଲଙ୍କା ମଧ୍ୟ ଦେଇପାରିବେ। ତା ସହିତ ଆମେ କ'ଣ କରିବା ନା, 2 ମିନିଟ୍ ପାଇଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିଦେବା। ତାପରେ ଏଠି ଦେବା ଭୃସଙ୍ଗ ପତ୍ର କିଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ଆମେ ନେଇଯାଇଛୁ, ଏଠି ଦେଇଦେଇଛୁ। ତାପରେ ଏବେ ଦେବା ଲୁଣ। ଟମାଟୋ ପକାଇବା ମାତ୍ରେ ଲୁଣ ପକାଇଲେ ଜଲ୍ଦି ଟମାଟୋ ସିଝିଯିବ, ସେଥିପାଇଁ ଆମେ ଟମାଟୋ ପକାଇବା ମାତ୍ରେ ଲୁଣ ପକାଇକି ତାକୁ ଟିକେ ଗୋଳେଇ ଦେବା ଆଉ ତାକୁ ଟିକେ ଘୋଡ଼େଇକି ରଖିଦେବା, ଯାହାଫଳରେ କି 1ରୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲେ ଟମାଟୋ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ପିଆଜ, ରସୁଣ, ବୁଟ ଡାଲି ଏସବୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିଦେବା। ଯେହେତୁ ଆମେ ଭାଜିଲା ବେଳେ ଲୁଣ ପକାଇଥିଲେ, ଆଉ ଲୁଣ ଦେବାନି। ଏବେ ଆମେ ଏଇ ଚଟଣିକୁ ପୁରାପୁରି ଚିକଣ କରିକି ବାଟି ଦେଇଛୁ, ତାକୁ ଏବେ ବାହାର କରିଦେବା। ତାପରେ ଆମେ ଆଉ ଗୋଟେ ପ୍ରକାରର ଚଟଣି ପ୍ରସ୍ତୁତ କରିବା, ସିଏ ବି ବହୁତ ଜଲ୍ଦି, ବହୁତ ଶୀଘ୍ର ଚଟପଟା ଚଟଣି। ସେଥିପାଇଁ ଆମେ ନିଜ ଗ୍ରାଇଣ୍ଡର ଜାର୍ରେ ଗୋଟେ ଗିନା ଫୁଟନାଲୁ ବା ବୁଟ ଡାଲି ଭଜା, ବୁଟ ଡାଲି ଭଜା ନଥିଲେ ଆପଣମାନେ ବୁଟ ଡାଲିକୁ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜିଦେବେ, ତାପରେ ଆପଣମାନେ ନେବେ। ଆଉ ଯେତିକି ଫୁଟନାଲୁ ନେଇଛୁ ଆମେ, ସେତିକି ନେଇଛୁ ନଡ଼ିଆ। ତାପରେ ଅଦା ଗୋଟେ ଛୋଟ ଖଣ୍ଡ ଦେଇଦେବା। ତାପରେ 2 କୋଲା ରସୁଣ ଆଉ ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ଆମେ ନେଇଛୁ ଆଉ ଟିକେ ଖଟା ପାଇଁ ଟିକେ ତେନ୍ତୁଳି ନେଇଛୁ। ଚଟଣିରେ ଫ୍ରେଶନେସ୍ ପାଇଁ ଆମେ ଦେଇଛୁ ଏଠି କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି। ଯେହେତୁ ଆମେ ଏଥିରେ ଖଟା ପାଇଁ ତେନ୍ତୁଳି ପକେଇଛେ, ଟିକେ ଚିନି ପକେଇଲେ ଖଟା ମିଠା ରାଗ ଲୁଣି ହେଇକି ଚଟଣି ପ୍ରସ୍ତୁତ ହେବ ଆଉ ବହୁତ ବଢ଼ିଆ ଚଟପଟା ଲାଗିବ। ଏବେ ଆମେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମର ନଡ଼ିଆ ଆଉ ବୁଟ ଡାଲିର ବହୁତ ବଢ଼ିଆ ଚଟଣି ପ୍ରସ୍ତୁତ ହେଇଗଲା।
ତାପରେ ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମେ ଦୁଇ ପ୍ରକାରର ଚଟଣି ଉପରେ ଗୋଟେ ଛୁଙ୍କ ଲଗାଇବା ବା ତଡ଼କା ଲଗାଇବା। ସେଥିପାଇଁ ଆମେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ସୋରିଷ, ଅଳ୍ପ ଟିକେ ହେଙ୍ଗୁ, ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଆମେ ଛିଣ୍ଡେଇକି ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା। ତାପରେ ଟିକେ ଭାଜିଦେବା। ତାପରେ ଆମେ ଦେବା ଏଠି ଭୃସଙ୍ଗ ପତ୍ର କିଛି। ତାପରେ ଟିକେ କ୍ରଞ୍ଚିନେସ୍ ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ ବିରି ଡାଲି। ଆଉ ବିରି ଡାଲି ପକାଇକି ବେଶୀ ଭାଜିବାନି କି ବେଶୀ ତାକୁ ବ୍ରାଉନ୍ କରିବାନି। ତାକୁ ଅଳ୍ପ ଟିକେ ଭାଜି ସାରିବା ପରେ ଆମେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମର ତଡ଼କା ବା ଛୁଙ୍କ ଚଟଣି ପାଇଁ। ଏବେ ଆମେ ଦୁଇ ପ୍ରକାରର ଚଟଣିରେ ଦେଇଦେବା ସେଇ ଛୁଙ୍କକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରାପୁରି ଫ୍ଲେଭରଫୁଲ୍ ଗୋଲି ଇଟଲି ସହିତ ଦୁଇ ପ୍ରକାରର ଚଟପଟା ଚଟଣି। ଦେଖନ୍ତୁ, କେତେ ସ୍ପଞ୍ଜ ପରି ନରମ ହେଇଛି ଆମର ଗୋଲି ଇଟଲି। ଯେହେତୁ ଆମେ ଏଇ ଗୋଲି ଇଟଲିରେ ଛୁଙ୍କ ଦେଇଛେ, ତା ଉପରେ ଯେଉଁ କୋଟ୍ ହେଇକି ଅଛି ରାଶି, ବୁଟ ଡାଲି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ସୋରିଷ ଆଉ ହେଙ୍ଗୁ, ଏହାର ବାସ୍ନା ଆଉ ଫ୍ଲେଭର ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ତ ଇଏ ବହୁତ ଟେଷ୍ଟି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଅତି ସହଜରେ କମ୍ ସମୟରେ ମାତ୍ର ଗୋଟେ କପ୍ ଅରୁଆ ଚାଉଳରେ ପୁରାପୁରି ସ୍ପଞ୍ଜ ପରି ଇଟଲି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ସହିତ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।